ବିଜେଡିର ଷ୍ଟାର କ୍ୟାମ୍ପେନର ତାଲିକା। 2024 ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଷ୍ଟାର କ୍ୟାମ୍ପେନର ତାଲିକାର ଶୀର୍ଷରେ ଅଛନ୍ତି। ତାଙ୍କ ପରେ 2 ନମ୍ବର ସ୍ଥାନରେ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ ଥିବାବେଳେ 3 ନମ୍ବର ସ୍ଥାନରେ ରହିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଦେବୀପ୍ରସାଦ ମିଶ୍ର ରହିଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ସ୍ନେହାଙ୍ଗିନୀ ଛୁରିଆ, ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ପ୍ରତାପ କେଶରୀ ଦେବ, ଅତନୁ ସବ୍ୟସାଚୀ ନାୟକ, ଅରୁଣ କୁମାର ସାହୁ, ସଞ୍ଜୟ ଦାସ ବର୍ମା, ପଦ୍ମନାଭ ବେହେରା ରହିଛନ୍ତି। ଚାରି ପର୍ଯ୍ୟାୟରେ ଓଡ଼ିଶାରେ ହେବ ମତଦାନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଚଳିତ ନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ, ଯେଉଁଥିରେ ଶୀର୍ଷରେ ରହିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ଜ୍ୟୋତି, ଦେଖନ୍ତୁ, ଫାର୍ଷ୍ଟ ଫେଜ୍ ଆଉ ସେକେଣ୍ଡ ଫେଜ୍ ଇଲେକ୍ସନ ପାଇଁ ବିଜେଡିର 40 ଜଣିଆ ପ୍ରଚାରକ, ଷ୍ଟାର ପ୍ରଚାରକ ତାଲିକା ଆସିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 ନମ୍ବରରେ ଥିଲାବେଳେ ନମ୍ବର 2 ପୋଜିସନରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ରହିଛନ୍ତି। ଆଉ ପ୍ରଥମ କରି ବିଜେଡିର ଷ୍ଟାର ପ୍ରଚାରକ ହିସାବରେ ସେ ପ୍ରଚାର ମଇଦାନକୁ ଓହ୍ଲେଇବେ କାର୍ତ୍ତିକ ପାଣ୍ଡିଆନ। ଆଉ 3 ନମ୍ବର ସ୍ଥାନରେ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ। ତା ସହିତ ଆପଣ ଯୋଉ ନାଁ ଗୁଡିକ କହିଲେ, ଯେମିତି ଦେବୀ ପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଚନ୍ଦ୍ରଶେଖର ସାହୁ, ଅଶୋକ ଚନ୍ଦ୍ର ପଣ୍ଡା, ଏମାନେ ସମସ୍ତେ ଅଛନ୍ତି। ଏମାନଙ୍କୁ ଛାଡ଼ିଲେ ଯୋଉ ଛାମୁଆ ସଂଗଠନ, ଯେମିତି ଯୁବ କଥା କୁହନ୍ତୁ, ଛାତ୍ର କଥା କୁହନ୍ତୁ, ସେମାନଙ୍କର ସଭାପତି ମାନେ ମଧ୍ୟ, ବ୍ୟୋମକେଶ ରାୟ କଥା କୁହନ୍ତୁ, ସେଇଭଳି ଯଦି ଆପଣ ଦେଖିବେ ପ୍ରଣବ କୁମାର ବଳବନ୍ତ ରାୟ କଥା କୁହନ୍ତୁ, ଦେବୀ ରଞ୍ଜନ ତ୍ରିପାଠୀ, ସେ ଛାତ୍ର ସଭାପତି, ଛାତ୍ର ବିଜେଡି ସଭାପତି ରହିଛନ୍ତି। ଆକୁ ଛାଡ଼ିଲେ ଆପଣ ଯଦି ଏ ଲିଷ୍ଟ ଦେଖିବେ, ଯୋଉମାନେ ଦଳ ପ୍ରତି ଯୋଉମାନଙ୍କର ଆନୁଗତ୍ୟ ରହିଛି, ଦଳ ପ୍ରତି ଯୋଉମାନେ ସମର୍ପଣ ଭାବ ରହିଛି, ସେମାନଙ୍କୁ ମଧ୍ୟ ଏ ତାଲିକାରେ ରଖାଯାଇଛି। ଯେମିତି ଆପଣ ବିଜୟ ନାୟକ କଥା କୁହନ୍ତୁ, ଈଶ୍ୱର ପାଣିଗ୍ରାହୀ, ଅମରେଶ ଜେନା, ଏଲିନା ଦାସ, ନିଜାମୁଦ୍ଦିନ, ଏମାନେ ଦଳ ସହିତ ଯୋଡି ହେଇକି ଅଛନ୍ତି। ଦଳର ସବୁବେଳେ ଯୋଉଠି କ୍ରାଇସିସ୍ ପିରିୟଡ ରହିଛି, ସେଠି ସେମାନେ ତାଙ୍କର ଯୋଉ ସାମର୍ଥ୍ୟ ଅନୁସାରେ ଦଳକୁ ସମର୍ଥନ ଦେଇଛନ୍ତି। ତେଣୁ ଏ ଲିଷ୍ଟ ଯୋଉ ଆସିଛି, ଫାର୍ଷ୍ଟ ଆଉ ସେକେଣ୍ଡ ଫେଜ୍ ଇଲେକ୍ସନ ପାଇଁ ଆସିଛି। ଆଉ ଏଥିରେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ସବୁବେଳେ ଷ୍ଟାର ପ୍ରଚାରକ ନମ୍ବର 1ରେ ଥାନ୍ତି, କିନ୍ତୁ କାର୍ତ୍ତିକ ପାଣ୍ଡିଆନ ସେ ପ୍ରଥମ କରିକି ବିଜେଡି ପାଇଁ ଏଥର ଷ୍ଟାର ପ୍ରଚାରକ ଭାବେ ମଇଦାନକୁ
କାର୍ତ୍ତିକ ପାଣ୍ଡିଆନ ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ। ନିହାତି ଭାବରେ ଷ୍ଟାର ପ୍ରଚାରକର ଦ୍ୱିତୀୟ ନମ୍ବରରେ ତାଙ୍କର ନାଁ ରହିଛି ତାଲିକାର। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.